ଆଜି ମୁଁ ଆପଣଙ୍କୁ ଆମର ଖିଚିଂର ଥିବା ଯେଉଁ ମ୍ୟୁଜିୟମ୍ ସଂଗ୍ରହାଳୟ, ସେ ସଂଗ୍ରହାଳୟ ଦେଖେଇବି। ଆଉ ଯଦି ଆପଣ ଖିଚିଂର ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1, ପାର୍ଟ 2, ତାର ମଧ୍ୟ ଭିଡ଼ିଓ ସବୁ ଅଛି, ଆପଣ ଯାଇକରି ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ବିଶେଷ ଆକର୍ଷଣ ଖିଚିଂର ଯେଉଁ ସଂଗ୍ରହାଳୟଟି ରହିଛି, ଏଠି କଳା ବୁବୁନି ପଥରରେ ସବୁ ମୂର୍ତ୍ତି ସବୁ ରହିଛି, ଯାହାକି ଅନ୍ୟ କେଉଁଠି ଦେଖାଯାଏ ନାହିଁ। ତ ତେଣୁ ନିଶ୍ଚିତ ଭାବରେ ତ ଦେଖନ୍ତୁ ମ୍ୟୁଜିୟମ୍, ଦେଖିଲା ପରେ ଆପଣଙ୍କ କ'ଣ ଅନୁଭୂତି ରହିବ, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସକୁ ଯାଇକରି ସେୟାର କରିବେ। ମୁଁ ଆସି ପହଞ୍ଚି ଯାଇଛି ଆମର ଖିଚିଂ ପଛପଟେ। ଦେଖନ୍ତୁ, ମା ଖିଚିଂଙ୍କ ମନ୍ଦିର ରହୁଛି ଆଉ ସାମ୍ନାରେ ଆପଣଙ୍କର ଖିଚିଂର ଯେଉଁ ସଂଗ୍ରହାଳୟ ମ୍ୟୁଜିୟମ୍ ରହିଛି, ତାର କିଛି ଦୃଶ୍ୟ ମୁଁ ଦେଖେଇବି।
ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର। ଖିଚିଂର ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ମା କିଚକେଶ୍ୱରୀ ଏହି ମନ୍ଦିରରେ ପୂଜା ପାଇ ଆସୁଅଛନ୍ତି। ମୟୂରଭଞ୍ଜର ଭଞ୍ଜ ରାଜବଂଶର ଇଷ୍ଟଦେବୀ ହେଲେ ମା କିଚକେଶ୍ୱରୀ। ମୟୂରଭଞ୍ଜର ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ 1934 ମସିହାରେ ପୁନର୍ନିର୍ମାଣ କରିଥିଲେ। ତେବେ ପୂର୍ବରୁ 1922 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଏଠାରେ ଏକ ମ୍ୟୁଜିୟମ୍ ମଧ୍ୟ ନିର୍ମାଣ କରିଛନ୍ତି।
ବୁଲିକି ଯିବା ଆଉ ସେପଟେ ସାରିବା। ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ରୁମ୍ ଗୁଡ଼ା ଅଛି, ସେ ରୁମ୍ ସବୁ ବୁଲିବା। ଏଠି ସ୍ପେଶାଲ ମ୍ୟୁଜିୟମ୍ କହିଲେ ଆପଣଙ୍କର ସବୁ ପଥର ଗୁଡ଼ାକୁ କେମିତି ଖଦେଇ କରିକିରି ସବୁ ମୂର୍ତ୍ତି କରାଯାଇଛି, ସେସବୁ ଆପଣ ଦେଖିପାରିବେ।
ଏହି ସଂଗ୍ରହାଳୟରେ ଅନେକ ପ୍ରାଚୀନ କଳାକୃତି ତଥା ବିଭିନ୍ନ ବସ୍ତୁ ରହିଛି, ଯାହାକୁ ପର୍ଯ୍ୟଟକମାନେ ବୁଲି ଦେଖିବାର ସୁଯୋଗ ମଧ୍ୟ ପାଉଛନ୍ତି। ଖିଚିଂ ମ୍ୟୁଜିୟମରେ କ'ଣ ଦେଖିବେ? ରାଜ୍ୟର ଦ୍ୱିତୀୟ ପୁରାତନ ସଂଗ୍ରହାଳୟ ଭାବରେ ଖିଚିଂର ଏହି ମ୍ୟୁଜିୟମ୍ ମଧ୍ୟ ପ୍ରସିଦ୍ଧ ଲାଭ କରିପାରିଛି, ଯାହାକି ଆମ ମୟୂରଭଞ୍ଜ ପାଇଁ ଗର୍ବ ଆଉ ଗୌରବ। ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ 1922 ମସିହାରେ ଏହି ମ୍ୟୁଜିୟମ୍ ନିର୍ମାଣ କରିଛନ୍ତି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ASI ପକ୍ଷରୁ ଏଠାରେ 1908 ମସିହାରେ ଖନନ କରାଯିବା ପରେ ଅନେକ ବୌଦ୍ଧ କୀର୍ତ୍ତିରାଜି ଏଠାରେ ମିଳିଥିଲା। ବାରିପଦା ମହାରାଜ ଏଠାରେ ପରବର୍ତ୍ତୀ ସମୟରେ ଏକ ମ୍ୟୁଜିୟମ୍ ନିର୍ମାଣ କରି ସେହି କଳାକୃତି ଗୁଡ଼ିକୁ ଏଠାରେ ସଂଗ୍ରହ କରି ରଖିଛନ୍ତି। ଏହି ମ୍ୟୁଜିୟମରେ ମା ଦୁର୍ଗା, ଶ୍ରୀ ଗଣେଶ, ପାର୍ଶ୍ୱନାଥ, ତାରା, ମା ପାର୍ବତୀ, ଅର୍ଦ୍ଧନାଗେଶ୍ୱର, ବୈଷ୍ଣବୀ, ନନ୍ଦୀ, କାର୍ତ୍ତିକେୟ, ଅଭାଲିକେଟେଶ୍ୱର, ଧ୍ୱନିବୁଦ୍ଧ, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କ ମୂର୍ତ୍ତି, ଉମା ମହେଶ୍ୱର ଏବଂ ନର୍ତ୍ତକୀଙ୍କର ସୁନ୍ଦର ମୂର୍ତ୍ତି ଆପଣ ଦେଖିବାକୁ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ସଂଗ୍ରହାଳୟଟିରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ନିର୍ମାଣ ହେଇଅଛି, ଯାହା ଭକ୍ତମାନଙ୍କୁ ଆଉ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହାର କଳା କାରିଗରୀ ପର୍ଯ୍ୟଟକମାନଙ୍କୁ ବିମୋହିତ ମଧ୍ୟ କରିଥାଏ। ଗୌରବମୟ ଐତିହ୍ୟର ମୂକସାକ୍ଷୀ ଆଜି ଅସହାୟ ପ୍ରଶାସନିକ ଅବହେଳାର ମୁଖ ସ୍ୱାକ୍ଷର ଖିଚିଂ ସଂଗ୍ରହାଳୟ। ଲିଭିଯାଇଛି ପ୍ରାକ୍ ଐତିହାସିକ ଯୁଗର ଅସ୍ତ୍ରଶସ୍ତ୍ରର ଧାର। ଖିଚିଂର ସଂଗ୍ରହାଳୟ, ଯାହାକି ପୁରାତନ ପ୍ରସ୍ତର ଯୁଗର ବ୍ୟବହୃତ ପଥର ନିର୍ମିତ ଅସ୍ତ୍ର, ପୁରାତନ ଯୁଗର ମୁଦ୍ରା, ତାମ୍ରଲେଖ, ମଧ୍ୟଯୁଗୀୟ ଉପକରଣ, ପ୍ରାକ୍ ଐତିହାସିକ ଯୁଗର ଅସ୍ତ୍ରଶସ୍ତ୍ର, ଉପକରଣ, ମୋହର ସିଲ୍ ଆଦି ସମ୍ପର୍କରେ ଅଧୁନା ଯୁଗର ଛାତ୍ରଛାତ୍ରୀ ଅଧ୍ୟୟନ କରିବାର ଅବସର ନଥିବା ପରି ମନେ ହେଉଛି। କହିବାକୁ ଗଲେ ଖିଚିଂ ସଂଗ୍ରହାଳୟକୁ ପ୍ରଶାସନିକ ଅବହେଳାର ମୁଖ ସ୍ୱାକ୍ଷର ପାଲଟିଛନ୍ତି। ସାଂସ୍କୃତିକ କୃତିମାନ ତଥା ଅନେକ ପ୍ରାଚୀନ କୀର୍ତ୍ତିରାଜିକୁ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ବେଶ ଯତ୍ନରେ ସାଇତି ରଖିବାର ସୁବନ୍ଦୋବସ୍ତ କରିଥିଲେ।
ଆଜିର ଏଇ ଖିଚିଂ ମାଆଙ୍କର ଯେଉଁ ଆପଣଙ୍କ ସଂଗ୍ରହାଳୟ ରହିଛି, କେମିତି ଲାଗିଲା ଭିଡ଼ିଓଟି ଆମକୁ ଜଣାଇବେ। ତ ଯଦି ମାଆଙ୍କର ଭିଡ଼ିଓ ଦେଖିନାହାନ୍ତି, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମାଆଙ୍କୁ ଯାଇ ସେ ଭିଡ଼ିଓଟି ଦେଖିନେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।